ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା ଆଜି ହିଁ ଆପଣମାନେ ପାଇବେ। ତ ଏଇ ଟଙ୍କା ଆପଣମାନେ କେମିତି ପାଇବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ଆଜି ହେଉଛି 18 ତାରିଖ ଏବଂ ଏଇ 18 ତାରିଖରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆପଣ 2000 ଟଙ୍କା ରିସିଭ୍ କରିବେ। ଠିକ୍ ଅଛି, 2000 ଟଙ୍କା ଆପଣ ପାଇପାରିବେ। ତ କେମିତି ଚେକ୍ କରିବେ, ଆସନ୍ତୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ କୃଷକ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ନିଜ ମୋବାଇଲରେ ଗୁଗଲ ବ୍ରାଉଜରକୁ ଓପନ୍ କରିନିଅନ୍ତୁ, ଟାଇପ୍ କରନ୍ତୁ ପିଏମ୍ କିଷାନ ଯୋଜନା। ତ ଏଥିରେ ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ କରିଦେବେ। ଠିକ୍ ଅଛି, ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ସର୍ଚ୍ଚର ବାର ଉପରେ ଆପଣ କ୍ଲିକ୍ କରିଦେବେ। ସର୍ଚ୍ଚ କରିସାରିଲା ପରେ ତଳକୁ ଆସିଥିବ, ଦେଖନ୍ତୁ, ବ୍ଲୁ କଲର୍ରେ ଲେଖା ହେଇଛି ପିଏମ୍ କିଷାନ। ତ କ'ଣ କରିବେ, ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଅଫିସିଆଲ ପେଜ୍କୁ ଚାଲିଯିବେ। ଅଫିସିଆଲ ପେଜ୍କୁ ଚାଲିଗଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ। ଏଠି ପୁରା ଲେଖା ହେଇଛି, ଦେଖନ୍ତୁ ସ୍ପଷ୍ଟ ଭାବରେ, "Honourable Prime Minister will release the seventh installment of PM Kisan scheme on 18 June 2024." ତେଣୁ ଆଜି ହେଉଛି 18 ତାରିଖ ଏବଂ 18 ତାରିଖରେ ଆପଣଙ୍କର ଟଙ୍କା ଆସିବ। ଠିକ୍ ଅଛି, ତ ଏହାକୁ ଆପଣ ଚେକ୍ କେମିତି କରିବେ? ଦେଖନ୍ତୁ, ଆପଣ କେମିତି ଚେକ୍ କରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେବି ଏବଂ ଆପଣ ଏ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବେ ନା status of self register farmer ବା CSC farmer। ତ ଦେଖନ୍ତୁ, ଏଠି ଆପଣ ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟର, ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ମାଗିବ। ଏଠି ଆଧାର ନମ୍ବର ଆପଣ ଏଣ୍ଟ୍ରି କରିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚା କୋଡ଼ଟି ଲେଖା ହେଇଛି SBKNZ ତ ଏହାକୁ ଆପଣ କ'ଣ କରିବେ, ଏଇ କ୍ୟାପଚା କୋଡ଼୍ ଜାଗାରେ ହିଁ କ'ଣ କରିବେ, ଏଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଠି ଯେଉଁ ସର୍ଚ୍ଚର ଅପସନ୍ ଅଛି, ଏ ସର୍ଚ୍ଚର ଅପସନ୍ରେ କ୍ଲିକ୍ କରିକି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଟଙ୍କା 2000 ଟଙ୍କା ଆସିଛି କି ନାହିଁ, ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ତ ଆପଣ ଜାଣିଗଲେ ଯେ ଆପଣ ପିଏମ୍ କିଷାନ ଯୋଜନାରେ ଆପଣ କେମିତି ଟଙ୍କା ପାଇଛନ୍ତି କି ନାହିଁ, ଆପଣ କେମିତି ଚେକ୍ କରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଭାଇମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ଯଦି ପାଇପାରୁନାହାନ୍ତି, ସେମାନେ କ'ଣ କରିବେ। ତ ଦେଖନ୍ତୁ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣ କ'ଣ କରିବେ, ସେଇ ଅଫିସିଆଲ ପେଜ୍କୁ ଆସିଯିବେ। ଅଫିସିଆଲ ପେଜ୍କୁ ଆସିଗଲା ପରେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଦିଆହେଇଛି, ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଦିଆହେଇଛି, ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ତଳକୁ ଆସିଯିବ। ଆପଣ ଗ୍ରାମାଞ୍ଚଳରେ ଯଦି ଅଛନ୍ତି ତାହେଲେ ରୁରାଲ୍ ରହିବ, ସହରାଞ୍ଚଳରେ ରହିଲେ ଆର୍ବାନ୍ ରହିବ। ଠିକ୍ ଅଛି, ଏବଂ ଦେଖନ୍ତୁ, ଏଠି ଏଣ୍ଟର ଆଧାର ନମ୍ବର, ଆପଣ ଆଧାର ନମ୍ବର ଦେଇଦେବେ, ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ରାଜ୍ୟ ଷ୍ଟେଟ୍ ସିଲେକ୍ସନ୍ କରିଦେବେ ଏବଂ ଏଇ କ୍ୟାପଚା କୋଡ଼କୁ ଏଣ୍ଟ୍ରି କରିଦେବେ ଏଠି କ'ଣ କ୍ୟାପଚା କୋଡ଼ରେ। ଠିକ୍ ଅଛି, ତାପରେ ଗେଟ୍ OTP, ଅର୍ଥାତ୍ ଏଠି ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଦେନ୍ ଆପଣଙ୍କର ରେଜିଷ୍ଟର ହେଇଗଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବେ ଏବଂ ଆପଣ କମ୍ପ୍ଲିଟଲି ସବମିଟ୍ କରିଦେବେ। ଠିକ୍ ଅଛି, ଏବଂ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦେବେ ଏବଂ ନେକ୍ସଟ ଟାଇମ୍ ଯେଉଁ ଅଷ୍ଟମତମ ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କା ଆସିବ, ଆପଣ ପାଇପାରିବେ। ତ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ଅଛି କିନ୍ତୁ ସେମାନଙ୍କର ଯଦି ଟଙ୍କା ଆସିନଥାଏ, ତାହେଲେ କ'ଣ କରିବେ? ଦେଖନ୍ତୁ, eKYC। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ କ'ଣ କରିବେ, ଏଠି eKYCରେ କ୍ଲିକ୍ କରିକି ଆପଣ କ'ଣ କରିବେ, ଏଠି ଆଧାର ନମ୍ବର ଏଣ୍ଟ୍ରି କରିଦେବେ ଏବଂ ସର୍ଚ୍ଚରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ କ'ଣ ହେବ ନା ଆପଣଙ୍କର ମୋବାଇଲ ନମ୍ବରକୁ OTP number ଯିବ ଏବଂ ସେଇ OTP ନମ୍ବରଟି ଏଣ୍ଟ୍ରି କରି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରିଦେବେ, ଯାହାଫଳରେ ଆପଣଙ୍କର ଟଙ୍କା ଆସିଯିବ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓଟି ସବୁ କିଷାନ ଭାଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ କରୁଛି। Thank you so much. Thanks for watching this video. Thank you.